ବଣର ପଥିକ ମୁଁ ପଛରେ ମୋର, ହଁ ଝାଉଁ ବଣର ପଥିକ ମୁଁ ପଛରେ ମୋର, ହଁ ଝାଉଁ ବଣ। ପୀର ଜାହାନିଆ ଗୋଟେ ବହୁତ ବଢ଼ିଆ ଟେମ୍ପଲଟେ ଅଛି, ଯେଉଁମାନେ କି କହନ୍ତି କି ହିନ୍ଦୁ ଏବଂ ମୁସଲମାନ ଉଭୟ ଏଇଠିକି ମନ୍ଦିର ଆସନ୍ତି, ପୀରଙ୍କ ମନ୍ଦିର ବୋଲି କହନ୍ତି। ଏ ଭଲି ଖେଳର କିଛି ନଜାରା। ସମୁଦ୍ର କୂଳରେ ଭଲି ଖେଳିବା ଗୋଟେ ବହୁତ ମଜଲିସର କଥା। ଚାରିପଟର ଦୃଶ୍ୟ ରହିଛି କିଛି ଏମିତି କିଛି। ଭାଇ ନମସ୍କାର, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ P2 travel ୱାର୍ଲଡରେ। ଆପଣଙ୍କୁ ଆଜି ଗୋଟେ ନୂଆ ଜାଗା ନେଇଯିବି, ଯାହାର ନାଁ ହେଉଛି ପୀର ଜାହାନିଆ। ସେଇ ମନ୍ଦିର ଅସ୍ତରଙ୍ଗ ପାଖରେ। ଅସ୍ତରଙ୍ଗ ଠାରୁ ଯେଉଁ ସମୁଦ୍ର ଆରପଟେ ଆଉ କୌଣସି ପ୍ରକାର ଜାଗା ନାହିଁ, କେବଳ ସମୁଦ୍ର ହିଁ ସମୁଦ୍ର ଏବଂ ପାଣିର ଲହଡ଼ି ଖେଳିଯିବ ଚାରିଆଡ଼େ। ଚାଲନ୍ତୁ ବୁଲିଯିବା ସେଇ ଜାଗାକୁ। ୱାଓ ଭାଇ ୱାହ, ଝାଉଁବଣର ଦୃଶ୍ୟ। ଏ ଅଳ୍ପ ସମୟ ରହିଲା ପୀର ଜାହାନିଆ ମନ୍ଦିରକୁ ଯିବା ପାଇଁ।
ଏଇଟା ହଉଛି ମଙ୍ଗୁପିଟା ଏପଟେ, ପୀର ଜାହାନିଆଟା ଏପଟେ।
ମନ୍ଦିରକୁ ଖୋଲାଯାଉ। ଏଇଠୁ ତ ସମୁଦ୍ର ଭଳିଆ ଲାଗିଲାନି, ସମୁଦ୍ର ପାଖକୁ ପହଞ୍ଚିବାକୁ। ଏ ରହ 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 ରହି ଭାଇ, ପହଞ୍ଚିଗଲେ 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 ଅସ୍ତରଙ୍ଗ ପାଳ, କ'ଣ ସେଟା?
ପୀରଜାହାନ।
ଅସ୍ତରଙ୍ଗ ପୀର ଜାହାନିଆ ଟେମ୍ପୁଲର ସି ବିଚ୍, ଅସ୍ତରଙ୍ଗ ସି ବିଚ୍ ବେଳାଭୂମି। ଇଏ ହେଉଛି ପୀର ଜାହାନିଆ। ପୀର ଜାହାନିଆ ଟେମ୍ପଲ ମନ୍ଦିରଟା ପଛରେ ରହିଛି। ଗଲାବେଳକୁ ଆମେ ନିଶ୍ଚିତ ଦେଖିବା ସେଇ ବିଷୟରେ। ଇଏ ହେଉଛି ବହୁତ ବଢ଼ିଆ ସମୁଦ୍ରଟା ହେଇଛି। ଆଉ ସମୁଦ୍ର ତଟ ମଝିରେ ଲୋକ ତ ଆଜି ତ ମଝି ମଝିରେ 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 ଝିପ୍ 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 ବର୍ଷା ହେଉଛି। ଲୋକ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ସେଇଠି ଲୋକମାନେ ମଧ୍ୟ ବେଳାଭୂମିରେ ଫିଷ୍ଟ କରି ଖାଉଛନ୍ତି, ଯେ ଗୋଟେ ପିକନିକ୍ ସ୍ପଟ୍ଟା ହେଇପାରିବ। ଏଇଟା ମସ୍ତ ଜାଗାଟିଏ। ଆଉ ଇଏ ହେଉଛି ପୀର ଜାହାନିଆ। ପୀର ଜାହାନିଆ ପାଖରେ ଥିବା ସି ବିଚ୍। ପୀର ଜାହାନିଆ ଗୋଟେ ବହୁତ ବଢ଼ିଆ ଟେମ୍ପଲଟେ ଅଛି, ଯେଉଁମାନେ କି କହନ୍ତି କି ହିନ୍ଦୁ ଏବଂ ମୁସଲମାନ ଉଭୟ ଏଇଠିକି ମନ୍ଦିର ଆସନ୍ତି, ପୀରଙ୍କ ମନ୍ଦିର ବୋଲି କହନ୍ତି। ଉଭୟ ପକ୍ଷ ଏଇଠି ପୂଜା କରିଥାନ୍ତି, ହିନ୍ଦୁ ମୁସଲିମ ସବୁ। ଆଉ ଏଇ ପାଖରେ ଗୋଟେ ସୁନ୍ଦର ରହିଛି ସମୁଦ୍ରଟିଏ ଏଠି, ଯାହାକୁ କହନ୍ତି ହଉ ବହୁତ ସୁନ୍ଦର ଲହଡ଼ି ଆସୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ରହିଲା ଗୋଟେ ଅସ୍ତରଙ୍ଗ, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଏହି ଯେଉଁ ସୁନ୍ଦର ସମୁଦ୍ରର ଲହଡ଼ି ଦେଖୁଛନ୍ତି ଆପଣ, ଏଇଭଳିଆ ଏଇଠି ରହିଛି। ଆଉ ତା ସାଙ୍ଗରେ ଆମେ ନିଶ୍ଚିତ ମାତ୍ରାରେ ଦେଖିବା ପୀର ଜାହାନିଆଙ୍କ ମନ୍ଦିର ସେଇ ପାଖରେ ରହିଛି, ଦେଖିବେ ସେଇଠି ରହିଛି। ଆଉ ଦେଖୁଛନ୍ତି ଖୋଲା ଆକାଶ ତଳେ ଆଉ କେହି ନାହାନ୍ତି, ଖାଲି ମୁଁ ଏକା, ନହେଲେ ତୁ ଆଉ ମୁଁ କହିଦେଇଥାନ୍ତି। ବେଳାଭୂମିର ମଜା ହିଁ କିଛି କିଛି ଅଲଗା। ଯେମିତିକି ଦେଖିପାରୁଛନ୍ତି, ବହୁତ ପିଲା ଏଠି ଖେଳୁଛନ୍ତି ମଧ୍ୟ ଆଉ ବୁଲିବା ପାଇଁ ଆସିଛନ୍ତି। ଗୁଡ଼ାଏ ପିଲା ଏଠି ଭଲି ଖେଳୁଛନ୍ତି, ରୁଣ୍ଡ ହେଇଛନ୍ତି। କିଛି ଜୁମ୍ ତ ହଉନି ସେଠି ଦେଖିବା ପାଇଁ। ହେଲେ ବହୁତ ଗୁଡ଼ିଏ ପିଲା ଖେଳୁଛନ୍ତି ଭଲି ଏବଂ ଟୁରିଷ୍ଟ ମାନେ ଗୁଡ଼ାଏ ଜାଗାରେ ଆସିଛନ୍ତି। ପୀର ଜାହାନିଆ ବହୁତ ସୁନ୍ଦର ଜାଗାଟିଏ। ଅସ୍ତରଙ୍ଗ, ପୁରୀ ଜିଲ୍ଲା ଅସ୍ତରଙ୍ଗର ଏହି ଜାଗାଟିଏ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିକି ରିଲ୍ସ ବନେଇ ପାରିବେ ଏଠି। ଆଉ ବହୁତ ସୁନ୍ଦର ହେଇଛି ପୁରୀ ଜାଗାଟିଏ। ଯେମିତି ସମତୁଲ ରହିଛି, ଠିକ୍ ସେଇଭଳି ଭାବରେ ସମତୁଲ ଜାଗାଟିଏ ପୁରୀଟା ଏଠି ସମୁଦ୍ରଟି ହେଇଛି। ଏ ଭଲି ଖେଳର କିଛି ନଜାରା। ସମୁଦ୍ର କୂଳରେ ଭଲି ଖେଳିବା ଗୋଟେ ବହୁତ ମଜଲିସର କଥା।
ୟାର ତୁ କଣ?
ଇଏ ହେଲା ପୀର ଜାହାନିଆଙ୍କ ଏଣ୍ଟ୍ରି ଗେଟ୍। ଭିତରକୁ ପ୍ରବେଶ ଚପଲ ପିନ୍ଧି ବାହାରକୁ ରଖିକି ଆସିବା ପାଇଁ କୁହାଯାଉଛି। ଭିତରକୁ ଯିବା ଆମେ। ଭିତରକୁ ଆମେ ଏଣ୍ଟ୍ରି କରିସାରିଛନ୍ତି, ଭିତରକୁ ଯିବା। ଚାରିପାଖରେ ଦୃଶ୍ୟଟା କିଛି ଏଇଭଳି ରହିଛି। ଭିତରକୁ ଆସିବା ପରେ ବର୍ଷା ହେଇଛି, ଚାରି ପାଣି ଗଳିକି ଅଛି ଧୀରେ ଧୀରେ। କି ପାଣିରେ ଝାଡ଼ୁ କରିଛନ୍ତି ଜଣା ନାହିଁ। ପୀର ଜାହାନିଆଙ୍କ ଭିତର ମନ୍ଦିର ବର୍ଷ ଇଏ। ପୀର ଜାହାନିଆଙ୍କ ଦର୍ଶନ ପରେ ବାହାରକୁ ଆସୁଛୁ।
ଚାରିପଟର ଦୃଶ୍ୟ ରହିଛି କିଛି ଏମିତି କିଛି। ଆଜିର ଏଇ ସୁନ୍ଦର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ।